ଖସିବ ପାରଦ। ରାତିରେ ଆହୁରି 3 ଡିଗ୍ରୀ ପାରଦ ଖସିବ। ଆସନ୍ତା 2ରୁ 3 ଦିନ ଭିତରେ ତାପମାତ୍ରା ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କିଛି ଜିଲ୍ଲାରେ କୁହୁଡ଼ି ଦେଖାଯିବାର ସମ୍ଭାବନା ଅଛି। ଗତକାଲି କୋରାପୁଟରେ ସର୍ବାଧିକ ଥଣ୍ଡା ରେକର୍ଡ ହୋଇଛି। ରାତି ତୁଳନାରେ ସକାଳେ ଅଧିକ ଥଣ୍ଡା ଅନୁଭୂତ ହୋଇଛି। ଆଉ କୋରାପୁଟରେ ରାତିର ତାପମାତ୍ରା 11.5 ଡିଗ୍ରୀ ଥିଲା। ଜି ଉଦୟଗିରିରେ 13, ସୁନ୍ଦରଗଡ଼ ଝାରସୁଗୁଡ଼ାରେ 13.8, କେନ୍ଦୁଝରରେ 14.6, ବାଲେଶ୍ୱରରେ 15.3, ବାରିପଦାରେ 15.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଖସିବ ପାରଦ। ରାତିରେ ଆହୁରି 3 ଡିଗ୍ରୀ ପାରଦ ଖସିବ। ଆସନ୍ତା 2ରୁ 3 ଦିନ ଭିତରେ ତାପମାତ୍ରା ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କିଛି ଜିଲ୍ଲାରେ କୁହୁଡ଼ି ଦେଖାଯିବାର ସମ୍ଭାବନା ଅଛି। ଗତକାଲି କୋରାପୁଟରେ ସର୍ବାଧିକ ଥଣ୍ଡା ରେକର୍ଡ ହୋଇଛି। ରାତି ତୁଳନାରେ ସକାଳେ ଅଧିକ ଥଣ୍ଡା ଅନୁଭୂତ ହୋଇଛି। ଆଉ କୋରାପୁଟରେ ରାତିର ତାପମାତ୍ରା 11.5 ଡିଗ୍ରୀ ଥିଲା। ଜି ଉଦୟଗିରିରେ 13, ସୁନ୍ଦରଗଡ଼ ଝାରସୁଗୁଡ଼ାରେ 13.8, କେନ୍ଦୁଝରରେ 14.6, ବାଲେଶ୍ୱରରେ 15.3, ବାରିପଦାରେ 15.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।